ସାଇବର ଠକେଇ ରୋକିବାକୁ ପ୍ରୟାସ, ବରିଷ୍ଠ ନାଗରିକଙ୍କ ସହ ପୋଲିସର ଆଲୋଚନା। ଲୋକଙ୍କୁ ଟିପ୍ସ ଦେଲେ ପୋଲିସ ଓ ସାଇବର ଏକ୍ସପର୍ଟ। ଦିନକୁ ଦିନ ରାଜ୍ୟରେ ବଢ଼ିବାରେ ଲାଗିଛି ସାଇବର ଠକେଇ ଘଟଣା। ବିଶେଷ କରି ଅଧିକ ବରିଷ୍ଠ ନାଗରିକ ଠକେଇର ଶିକାର ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଲୋକଙ୍କୁ ସଚେତନ କରୁଛି କମିଶନରେଟ୍ ପୋଲିସ। କଟକ ସିଡିଏଠାରେ ଏଥିପାଇଁ ଆୟୋଜିତ ହୋଇଛି ଏକ ସଚେତନତା କାର୍ଯ୍ୟକ୍ରମ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, କଟକ ଡିସିପି ପ୍ରତୀକ ସିଂଙ୍କ ସମେତ ବହୁ ସଂଖ୍ୟାରେ ବରିଷ୍ଠ ନାଗରିକ ଏଥିରେ ସାମିଲ ହୋଇଥିଲେ। ସୋସିଆଲ ମିଡିଆ ଓ ଫୋନ୍ ବ୍ୟବହାରରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଥିଲେ କମିଶନର।
ଆମେ ଯେଉଁଠି ବି ସିନିୟର ସିଟିଜେନକୁ ଆମେ ଆଡ୍ରେସ୍ କରୁଛୁ, ସାଇବର ସିକ୍ୟୁରିଟି ବିଷୟରେ ତାଙ୍କୁ ବିଶେଷ ମାନେ କହୁଛୁ, ତା ଉପରେ ଷ୍ଟ୍ରେସ୍ ଦେଉଛୁ। ଆମେ ଆଗାମୀ ଦିନରେ ଷ୍ଟିକର୍ସ, ତାପରେ ହ୍ୟାଣ୍ଡବିଲ୍ସ, ତାପରେ ବିଭିନ୍ନ ଯେଉଁ କହନ୍ତି ଆପଣଙ୍କର ଛୋଟ ଅଡ଼ିଓ ପ୍ରୋଗ୍ରାମ ମାଧ୍ୟମରେ ଏଇ ଜିନିଷଟାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରୁଛୁ।
ରାଜ୍ୟ ବାହାରେ ବସି ନେଟୱାର୍କ ଅପରେଟ୍ କରୁଛନ୍ତି ସାଇବର ଅପରାଧୀ। ଓଟିପି ଜରିଆରେ କ୍ଷଣିକରେ ଖାଲି କରିଦେଉଛନ୍ତି ଆକାଉଣ୍ଟ। ବରିଷ୍ଠ ନାଗରିକମାନେ ସୋସିଆଲ ମିଡିଆ ଓ ସ୍ମାର୍ଟଫୋନ୍ରେ ଅଭିଜ୍ଞ ନଥିବାରୁ ଠକାମିର ଶିକାର ହେଉଛନ୍ତି। କାର୍ଯ୍ୟକ୍ରମରେ ନିଜର ଅନୁଭୂତି ବଖାଣିଥିଲେ କିଛି ବରିଷ୍ଠ ନାଗରିକ। କେତେଜଣ ସାମାନ୍ୟ ବୁଦ୍ଧି ପ୍ରୟୋଗ କରି ଏଥିରୁ ବର୍ତ୍ତିଥିବା ବେଳେ ଆଉ କେତେକ ସାଇବର ଠକଙ୍କ ଶିକାର ହେଉଥିବା କହିଛନ୍ତି।
ଫୋନ୍ କଲ୍ ତ ବହୁତ ପାଉଛୁ ସାର୍, ଯେଉଁ ଲଟେରୀ ଜିତିଲୁ ପ୍ରାୟ ଡେଲି, ଅଲ୍ଟରନେଟିଭ୍ ଡେରେ ତ ନିଶ୍ଚୟ ଯେ କୋଟିଏ, 2 କୋଟି, 50 ଲକ୍ଷ, 40 ଲକ୍ଷ ଲଟେରୀ। ବେଳେବେଳେ ଫୋନ୍ ବି ଆସେ ଯେ ଆପଣଙ୍କର ଅପଡେଟ୍ ହେଇନି ବ୍ୟାଙ୍କ ଡାଟା। ଆମର ତ ରିଟାୟାର୍ଡ ଲୋକ, ଆମର 10 ବର୍ଷ ହେଲା ରିଟାୟାର କଲୁଣି। ଆମର ତ ଏକମାତ୍ର ଜିନିଷ ହେଉଛି ଯେ ସେଭିଙ୍ଗସ୍ ଉପରେ କେମିତି ବଞ୍ଚିବା, କେମିତି ଚଳିବା, ତାରି ଉପରେ। ସେଟା ଚାଲିଗଲା ମାନେ ଆଉ ଆମକୁ ଆଉ ପୁରା ଅନ୍ଧାର ଦେଖାଯିବ ଚାରିପଟେ।
ମୋ ଫୋନ୍କୁ ଆସିଲା ଗୋଟେ ମେସେଜ ଯେ ତା ନାଁ ହେଉଛି ବିଶପ। ସିଏ କହିଲା 50 କୋଟି ଟଙ୍କା ଆପଣଙ୍କୁ ଦେଉଛି, ଆପଣ ଓଡ଼ିଶାରେ ଗରିବମାନଙ୍କ ବିଷୟରେ ଖର୍ଚ୍ଚ କରିବେ, ଆଉ ଆପଣଙ୍କର ଫୋନ୍ ନମ୍ବର ଦିଅନ୍ତୁ। ମୁଁ କାହିଁକି ଫୋନ୍ ନମ୍ବର ଦେବି ଇୟା ଭାବିକି ମୁଁ ଫୋନ୍ ନମ୍ବର କିଛି ଦେଲି ନାହିଁ। ସେ ମେସେଜଟି ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଲି। ଯଦି ମୁଁ ଦେଇଥାନ୍ତି ମୋ ନମ୍ବର, ତାପରେ ସେ ମୁଁ ଠକାରେ ପଡ଼ିଯାଇଥାନ୍ତି।
ନିୟମିତ ଭାବେ ବିଭିନ୍ନ ଥାନା ଅଞ୍ଚଳରେ ଏଭଳି ସଚେତନତା କାର୍ଯ୍ୟକ୍ରମ ହେଲେ ଲୋକଙ୍କୁ ସୁଫଳ ମିଳିପାରନ୍ତା ବୋଲି ମତ ଦେଇଛନ୍ତି ବୁଦ୍ଧିଜୀବୀ। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।